ଗଞ୍ଜାମ ଜିଲ୍ଲାରେ ଅଘଟଣ। ଋଷିକୁଲ୍ୟା ନଦୀ ସୁଅରେ ଭାସିଗଲେ 3 ନାବାଳିକା, 2 ଉଦ୍ଧାର, ଜଣେ ନିଖୋଜ। ବେଲଗୁଣ୍ଠା ନିକଟ ବୁଡ଼ା ନଦୀରେ ଭାସିଯାଇ ଜଣେ ମୃତ। ଅନୁଗୁଳ ତେଲିସାହିରେ ପୋଖରୀରେ ବୁଡ଼ି ଜଣକ ମୃତ୍ୟୁ। 3 ବର୍ଷର କୁନି ଝିଅକୁ ତଣ୍ଟି ଚିପି ମାରିଦେଲା ସାବତ ମା। କଳାହାଣ୍ଡି ନର୍ଲା ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ମା ଓ ବାପା ଅଟକ। ଗଞ୍ଜାମ ବଜରକୋଟ ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଶ୍ରୀକ୍ଷେତ୍ରରେ ଜମୁଛି ବଡ଼ଦାଣ୍ଡ ଉତ୍ସବ। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ, ସଙ୍ଗୀତ, କଳା କୌଶଳ ପ୍ରଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସହ ପାରମ୍ପରିକ କଳା ଓ ସଂସ୍କୃତିର ମଜା ନେଲେ ଦର୍ଶକ।